ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସବୁ ସେଟ୍ ତ ଆମେ କରିସାରିଲେଣି। ଆଜି ସେଟ୍ ଡି କୋଶ୍ଚିନ୍ ଯେଉଁ ରହିଛି ଇଂଲିଶର, ତାକୁ ଆମେ କଭର କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ। 10th class SA 1 ଏକ୍ଜାମର ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ନଚେତ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେ ଲିଷ୍ଟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ର ଯିବା, ସବୁତିକ ପ୍ରଶ୍ନପତ୍ର ସଠିକ୍ ଉତ୍ତର ବାହାର କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, "What was Dorabji Edulji like?" ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି a disciplinarian and a good teacher. ବୁଝିହେଉଛି? ଦୋରାବଜୀ ଇଦୁଲଜି ଯିଏ, ସେ ହେଉଛନ୍ତି କ'ଣ ନା ଗୋଟେ discipline and good teacher. 1 number option D ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ, According to Gandhi, a man of truth should be dash. According to Gandhi, a man of truth should be a man of care, a man of care. ବୁଝିପାରିଲ? 2 ନମ୍ବର ବି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଦେଖ, What do we call him who writes an account of his own life? ଯିଏ ନିଜ ଜୀବନ ବିଷୟରେ ନିଜେ ଲେଖେ, ତାକୁ କ'ଣ କହନ୍ତି? ଆନ୍ ଅଟୋବାୟୋଗ୍ରାଫର। କ'ଣ? ଆନ୍ ଅଟୋବାୟୋଗ୍ରାଫର। 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 4 ନମ୍ବରକୁ ଦେଖ। Gandhi requested Mr. Jimmy to dash. ପିଲେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏକ୍ଜେମ୍ପ୍ଟ ହିମ୍ ଫ୍ରମ୍ ଜିମ୍ନାଷ୍ଟିକ୍ସ। କ'ଣ? ଏକ୍ଜେମ୍ପ୍ଟ ହିମ୍ ଫ୍ରମ୍ ଜିମ୍ନାଷ୍ଟିକ୍ସ। 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ କ'ଣ ଦେଇଛି। How much did Gandhi receive as a scholarship when he was in the fifth standard? ପିଲେ, ଏ କୋଶ୍ଚିନ୍ଟା ସବୁବେଳେ ପଡ଼େ ପରୀକ୍ଷାରେ, ମନେ ରଖିବ। କେତେ ପଇସା ସିଏ ପାଇଥିଲେ ସ୍କଲାରସିପ୍ ନା 4 ରୁପିଜ୍। 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? What was the single hope in the hearts of all the members of Lencho's family? କେଉଁ ଭଳି ଆଶା ରଖିଥିଲେ ନା ହେଲ୍ପ ଫ୍ରମ୍ ଗଡ଼୍, ଭଗବାନ ଠାରୁ ଆଶା ରଖିଥିଲେ କେବଳ ଲେଞ୍ଚୋସ୍ ଫ୍ୟାମିଲି। 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। Lencho considered the big drops of rain dash fishes. A question ମଧ୍ୟ ପଡ଼େ ଯେ ଯେଉଁ ବଡ଼ ବଡ଼ ବର୍ଷା ଠୋପାକୁ ସେ କାହା ସହିତ ତୁଳନା କରୁଥିଲା? କାହା ସହିତ ତୁଳନା କରୁଥିଲା ନା 10 ସେଣ୍ଟ ସହିତ। କାହା ସହିତ? 10 ସେଣ୍ଟ ସହିତ ତୁଳନା କରୁଥିଲା। 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। Lencho's solitary house was dash of the valley. କେଉଁଠି ଥିଲା ନା in the middle of the valley. ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଦେଖ, 9 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି। Big drops of the rain began to fall when Lencho and his family were dash. କେଉଁଠି ଥିଲେ ନା ହାଭିଂ ଏ ଡିନର। ସେ ଗୋଟେ ଡିନର ପାଇଁକି ପ୍ରସ୍ତୁତ ହେଉଥିଲେ ତାଙ୍କ ଘରେ ଯେଉଁ ରାତ୍ରି ଭୋଜନ ପାଇଁ। ସେତିକିବେଳେ ହିଁ କ'ଣ ହେଲା? ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଲାଗିଲା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ। According to Lencho's, God eye see everything, even what is deep in one. ପିଲେ ଦେଖ, 10 ନମ୍ବର କ'ଣ ହେବ ନା conscience, deep in one conscience. 10 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। Which word does not express the solitariness of the reaper? 11 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ୟନ୍। କ'ଣ ପିଲେ? ୟନ୍। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। What is the valley overflowing with? 12 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି Song of the Solitary Reaper. 12 ନମ୍ବରର ସଠିକ୍ ଉତ୍ତର ହେଉଛି Song of the Solitary Reaper. ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଦେଖ, 13 ନମ୍ବର ପ୍ରଶ୍ନ କ'ଣ ରହିଲା? The poem The Solitary Reaper is written by dash. ପିଲେ, ଯେତିକ ବି ପଏମ୍ ଅଛି, କାକୁ କିଏ ଲେଖିଛନ୍ତି, ସବୁତିକ ମନେ ରଖିକି ଯିବ। ତାପରେ ସବୁବେଳେ କୋଶ୍ଚିନ୍ ଆସିବ। 13 ନମ୍ବର ଦେଖ, The poem The Solitary Reaper is written by. 13 number ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୱିଲିୟମ୍ ୱାର୍ଡସୱର୍ଥ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଦେଖ, The expression plaintive numbers means dash. 14 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସ୍ୟାଡ୍ ମ୍ୟୁଜିକ୍। କ'ଣ ପିଲେ? The expression plaintive numbers means sad music. ସରିଲା ପିଲେ, 14 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। What breaks the silence of the seas? What break the silence of the seas? କିଏ ବ୍ରେକ୍ କରୁଛି ସାଇଲେନ୍ସ ଅଫ୍ ସି କି ନା the song of the cuckoo. କ'ଣ ହେବ? The song of the cuckoo. What breaks the silence of the seas? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନକୁ। Why, according to C.F. Alexander, has God given us eyes? 16 number ପ୍ରଶ୍ନ ଦେଖ ପିଲେ, To see his beautiful creation. To see his beautiful creation. ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Where according to C.F. Alexander can we find tall trees? Tall tree ଆମେ କେଉଁଥିରେ ପାଇବା ନା in the green wood, in the green wood. 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। C.F. Alexander says we dash in the meadows. ପିଲେ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି play. C.F. Alexander says we play in the meadows. ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଦେଖ, 19 ନମ୍ବର ପ୍ରଶ୍ନ, In All Things Bright and Beautiful, things are described as wise and dash. ପିଲେ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍। 19 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ଯିବା। ଦେଖ, What according to C.F. Alexander brightness of the sky? ପିଲେ, 20 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, the sunset and the morning. The sunset and the morning. 20 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଖ, The grandfather took an age to withdraw his hand from the cage because dash. ପିଲେ, 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି he was shocked at the news of Timothy death. ଯେତେବେଳେ ସକ୍ଡ ହେଇଗଲେ କ'ଣ ନା ତ୍ରିମତୀ ଡେଥ୍ କଥା ଶୁଣି, ସେତେବେଳେ କ'ଣ ହେଲା? The grandfather took an age to withdraw his hand from the cage. ସରିଲା ପିଲେ 21 ନମ୍ବର। 22 ନମ୍ବର ପ୍ରଶ୍ନକୁ ଯିବା। ଦେଖ, The keeper told grandfather that the tiger he was stroking and slapping had been trapped in his hills only dash before. ପିଲା ଦେଖ, 22 ନମ୍ବର ବହୁତ ବଡ଼ ବଡ଼ ପ୍ରଶ୍ନ ଦେଇଛି, ତାକୁ ପଢ଼ିବାକୁ ବହୁତ ଟାଇମ୍ ଲାଗୁଛି, କିନ୍ତୁ ପ୍ରଶ୍ନର ଉତ୍ତର ବହୁତ ସହଜ। କ'ଣ ହେବ? A month before, a month before. କେଡ଼େ କେଡ଼େ ଲମ୍ବା ଲମ୍ବା ପଢ଼ିବାକୁ ପଡ଼ୁଛି, ତେଣୁକରି ଧୈର୍ଯ୍ୟ ସହିତ ପଢ଼ିକି ବୁଝିକି ଆନ୍ସର୍ କରିବ। 23 ନମ୍ବର ଦେଖ, What did the grandfather use to do whenever Timothy grew late? ପିଲେ, 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, he would smack him across the mouth. He would smack him across the mouth. Next ପିଲେ ଦେଖ, question number 24, The grandfather called at Lucknow Zoo about dash later. କେତେ ଦିନ ପରେ ଗଲେ ସେ ପିଲେ? ଦେଖ, 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ନା 6 months later, 6 months later. ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। 25 number, Grandfather asked one of the keepers of the zoo to transfer Timothy to another cage because dash. କାହିଁକି ଟ୍ରାନ୍ସଫର କରିବା କଥା କହିଥିଲେ ଟ୍ରିମତିକୁ ଆଉ ଗୋଟେ ଜୁକୁ? A leopard in the next cage kept frightening him. ବୁଝିପାରୁଛ? ତାକୁ ଭୟଭୀତ କରୁଥିଲା ଗୋଟେ ଲିଓପାର୍ଡ, ସେଥିପାଇଁ ତାକୁ ଆଉ ଗୋଟେ ଇଏକୁ ଚେଞ୍ଜ କରିବାକୁ କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 26 ଯିବା। Vodka is a Russian dash. ପିଲେ, Vodka is a Russian drink. ବୁଝିପାରିଲ? 26 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ଯିବା। What is the name of the beggar? ବେଗାରର ନାଁ କ'ଣ? ବେଗାରର ନାଁ କ'ଣ ନା Luxoff. What is the name of the beggar? Luxoff. Option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 28 ନମ୍ବରକୁ। 28 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। God bless that good and noble man who said this. ଏକଥା କିଏ କହିଥିଲେ ପିଲେ? ଦେଖ ପିଲେ, 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ପିଲେ, 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲୁକ୍ସଅଫ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର ଦେଖ। The beggar humbly asked Sergei to do him a favour by giving him some dash. ପିଲେ, 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି money to enable him to take his new job at Kaluga. ବୁଝି ହେଉଛି? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ, ପଢ଼ିକି ବୁଝେଇକି ତାକୁ କଲାବେଳକୁ ବହୁତ ଟାଇମ୍ ଲାଗିବ, ତେଣୁକରି ଖାଲି ପଢ଼ୁଛି, ଆନ୍ସର୍ କରୁଛି। ଚେଷ୍ଟା କର ତୁମେମାନେ ମଧ୍ୟ ସେଇ ଆଦତରେ ପଢ଼ିବା ପାଇଁ, ଚାରି ପାଞ୍ଚଟା ସେଟ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ। 30 ନମ୍ବର ଦେଖ। After Olga announced that the wood had all been chopped, Sergei told her to pay dash to Luxoff. କେତେ ଟଙ୍କା ପେ କରିବାକୁ କହିଲେ? 30 ନମ୍ବର ଦେଖ, half a rouble, half a rouble. ପରବର୍ତ୍ତୀ ପ୍ରଶ୍ନ ଯିବା। The furniture dash to be repaired. ବୁଝିପାରୁଛ ପିଲେ? ଗ୍ରାମାର ସେକ୍ସନ୍ ବୋଧେ ଏଇଠୁ ଷ୍ଟାର୍ଟ ହେଇଗଲା, ଦେଖିଦିଅ। The furniture dash to be repair. ହଁ ପିଲେ, ଗ୍ରାମାର ସେକ୍ସନ୍ ଷ୍ଟାର୍ଟ ହେଇଗଲା। କ'ଣ ହେବ? Needs to be repair. The furniture needs to be repaired. ପରବର୍ତ୍ତୀ ପ୍ରଶ୍ନ 32କୁ ଯିବା। The teacher with all students dash come. The teacher with all students has come. କ'ଣ ହେବ ପିଲେ? ହାଜ୍ କମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 33କୁ। A number of children dash playing in the playground. A number of children are playing in the playground. କ'ଣ ହେବ? A number of children are playing in the playground. ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 34କୁ ଯିବା। ଦେଖ, The blind dash escorts to cross a road. 34 ଦେଖ, କ'ଣ ହେବ?
Need escorts. The blind need escorts to cross a road. ପରବର୍ତ୍ତୀ ପ୍ରଶ୍ନ 35 ଯିବା। Stationery dash sold in his shop. ପିଲେ, 35 number, stationery is sold in this shop. ପିଲାମାନେ, 36 ନମ୍ବର ଦେଖ। I understand how she felt. The above sentence is a dash sentence. ପିଲେ, ଯେଉଁ ସେଣ୍ଟେନ୍ସଟା ଦେଇଛି, ସେ ସେଣ୍ଟେନ୍ସଟା କ'ଣ ରହିଛି? 36ର କ'ଣ ହେବ ପିଲେ? ଏଇଟା ଗୋଟେ complex sentence. I understand how she felt. ବୁଝିପାରୁଛ? ଏଇଟା କେଉଁ ସେଣ୍ଟେନ୍ସ ରହୁଛି ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ରହୁଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 37 ନମ୍ବର ଯିବା। State which one of the following is grammatical acceptable. ପିଲେ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଯାହା ବି ହେଲେ ପରୀକ୍ଷାରେ ପଡ଼ିବ। ଆକୁ ତୁମେ ପ୍ରାକ୍ଟିସ୍ କରିକି ଯିବ ଭଲ ଭାବରେ। 37 ଦେଖ କ'ଣ? He can speak neither English nor Hindi. ବୁଝିପାରୁଛ? ଏଇ ସେଣ୍ଟେନ୍ସଟା ଠିକ୍ ଅଛି। He can speak neither English nor Hindi. 37ର option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 38। ପିଲାମାନେ, 38 ଦେଖ। It has been raining since 6 o'clock in the morning. The finite verb in the above sentence dash. ପିଲେ, ଯେଉଁ ଫାଇନାଇଟ୍ ଭର୍ବଟା ଦେଇଛି, ସେଇଟା କେଉଁ ସେଣ୍ଟେନ୍ସର? ହାଜ୍। କ'ଣ ହେବ ଏଠି ପିଲେ? ହାଜ୍। ପରବର୍ତ୍ତୀ ପ୍ରଶ୍ନ ଦେଖ 39। State the grammatical correct sentence. State the grammatical correct sentence. ପିଲେ ଦେଖ, 39ର କ'ଣ ହେବ ସଠିକ୍ ଉତ୍ତର? 39ର ହେବ option B, what an intelligent girl she is. କ'ଣ ହେବ? What an intelligent girl she is. ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ଦେଖ, 40 ନମ୍ବର ପ୍ରଶ୍ନ ଦେଇଛି, she will sell a car. Choose the correct pattern of the sentence. She will sell a car. ଏଠି ସବଜେକ୍ଟ, ଭର୍ବ, ଅବଜେକ୍ଟ କେଉଁ ଆକାର ଅଛି ଦେଖିଦିଅ। ଏଠି ବୋଲେ ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି। ବୁଝିପାରୁଛ? SVO, subject, verb, object. ପରବର୍ତ୍ତୀ ପ୍ରଶ୍ନ ଦେଖ, 41 ନମ୍ବର ପ୍ରଶ୍ନ। The person dash laughs last longs best. ଦେଖ, 41ର କ'ଣ ଦେଇଛି? The person who laughs. ବୁଝି ହେଉଛି? The person who laughs last longs best. ବୁଝିପାରୁଛ? ଅପସନ୍ ବି ହେଉଛି 41 ନମ୍ବର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। Lots of people died of COVID-19 dash is really very tragic. ପିଲେ ଦେଖ କ'ଣ ଦେଇଛି? Lots of people died of COVID-19 dash is really very tragic. ପିଲେ, 42ର ଅପସନ୍ ଡି ହେବ ସଠିକ୍ ଉତ୍ତର, which is very really tragic. Which is really very tragic. ବୁଝିପାରିଲ? ସରିଲା। 43କୁ ଯିବା। ଦେଖ, 43 ଦେଇଛି, a journalist is a person he she writes for a dash. Join the sentence turning out into a relative clause. Relative clause କରିକି ଆମେ ତାକୁ କ'ଣ କରିବା? ଜଏନ୍ କରିବା। ଦେଖ କ'ଣ ହେବ? A journalist is a person who writes. କ'ଣ ହେବ? A journalist is a person who writes for a newspaper. ବୁଝିହେଉଛି? 43ର ଅପସନ୍ ବିଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ଦେଖ, 44 ନମ୍ବର ପ୍ରଶ୍ନ ଦେଇଛି, I can not express how sorry I am. Pick out the noun clause in the above sentence. ପିଲେ, 44 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ହାଉ ସରି I am, ଏଇଟା ହେଉଛି noun clause. How sorry I ଆମଟା ହେଉଛି ନାଉନ୍ କ୍ଲଜ୍। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ଦେଖ, 45 ନମ୍ବର ପ୍ରଶ୍ନ ରହିଛି, the decision that you will give up smoking is wise. Smoking is wise. Underline ଅଛି ଦେଖ। State the function of the underline noun clause. ପିଲେ, 45 ନମ୍ବର ପ୍ରଶ୍ନ ଦେଖ କ'ଣ ହେବ? An expression in apposition to a noun. ବୁଝିହେଉଛି? ଏଠି କ'ଣ ହେଉଛି ନା ଏକ୍ସପ୍ରେସନ୍ଟା କ'ଣ ହେଉଛି? ଆପୋଜିସନ୍ ଟୁ ଏ ନାଉନ୍ ହେଉଛି। 45 ନମ୍ବରର ଅପସନ୍ ଡିଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 46 ନମ୍ବର ଯିବା। He threw a stone dash the dog. He threw a stone କ'ଣ ହେବ? At the dog. ଏଠି କ'ଣ ହେବ ପିଲେ ପ୍ରିପୋଜିସନ୍? At the dog. ପରବର୍ତ୍ତୀ ପ୍ରଶ୍ନ ଯିବା 47 ନମ୍ବରକୁ। 47 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି? My father is watching news dash TV. My father is watching news କ'ଣ ହେବ ପିଲେ? On the TV. କ'ଣ କରିବ? On TV. On the no ପିଲେ, on TV. My father is watching news on TV. 47 number option C ହେଉଛି ସଠିକ୍ ଉତ୍ତର। 48 ଦେଖ, there is a bridge dash the river. ପିଲେ, 48 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ଦେଖ, Piyush talked to friend dash. ପିଲେ, କ'ଣ ହେବ ନା Piyush talked to phone by telephone. କ'ଣ? Piyush talk to friend by telephone. 50 number ଯିବା। He sat dash the table to write a letter. 50 number କ'ଣ ହେବ? He sat at the table. କ'ଣ? He sat at the table to write a letter. ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।